ପିକନିକ୍ କରିବା ପାଇଁ ଆସିଥିଲୁ ହୁକଟୋଲା ବତିଘର ବୁଲିବା ପାଇଁ ଆସିଥିଲୁ ହସନା ଗ୍ରାମରୁ। ଗୋଟେ ଡଙ୍ଗାରେ ଆକ୍ଚୁଆଲି ଆମେ 55 ଜଣ ହିଁ ଆସିଥିଲୁ। ଡଙ୍ଗା ଲୋଡ ଯୋଗୁ ଗଲାବେଳେ ତ ସେଫ୍ଟିରେ ପଳେଇଲୁ ସମସ୍ତେ, କିନ୍ତୁ ଆସିଲା ବେଳେ ବହୁତ ରାତି ବି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ଗୋଟେ ମହିଳାଙ୍କୁ ହଠାତ୍ ଏମର୍ଜେନ୍ସି ଲାଟ୍ରିନ୍ ଲାଗିଲା, ସେଥିପାଇଁ ସେ ଡଙ୍ଗା ଆଣି କୂଳରେ ଲଗେଇଲେ। ଯାଇ ସାରିଲା ପରେ ତାପରେ ଆଉ ଜଣେ ଲୋକ ବି ଓହ୍ଲେଇଲେ। ଡଙ୍ଗାରେ 2 ଜଣ ଚଢ଼ିବା ପରେ ବାଲାନ୍ସ ଫେଲ୍ ହେଇଗଲା, ଡଙ୍ଗା କୂଳରୁ ଛାଡ଼ି ଦେଇଥିଲା ଆଉ ଜେନେରେଟର ଷ୍ଟାର୍ଟିଂ ଉପରେ ଥିଲା। ଡଙ୍ଗାଟା ଡାହାଣ ପଟୁଆ ଦେଇ।
ଏଇଟା ମାଛ ଧରିବା ପାଇଁ ବ୍ୟବହାର କରାଯାଏ। ଏହାର କାପାବଲ ହେଉଛି 4 ଜଣ ଲୋକ ସହିତ ଜାଲ। ତେଣୁ ଏଇଟା ଏକମାତ୍ର ଜାଲ ବାହାଣି ପାଇଁ ଡଙ୍ଗା ଇଏ। ୟା ଦେହରେ ପିକନିକ୍ ଆସିବା ଏବଂ 50-60 ଲୋକଙ୍କୁ ଆଣିବା ଏଇଟା ଗୋଟେ ନିୟମର ବହିର୍ଭୂତ ଜିନିଷ। ତେଣୁ ଯିଏ ଡ୍ରାଇଭର ଏବଂ ଯିଏ ମାଲିକ ଏ ଡଙ୍ଗାକୁ ଦେଇଛି, ସେ କ'ଣ ପାଇଁ ଦେଇଛି ଏବଂ କ'ଣ ପାଇଁ ତା ନିଜ ପରିବାର ଲୋକଙ୍କୁ ଆଣିକି ଆସିଛି, ସେ କଥା ସିଏ ମଧ୍ୟ ଜାଣନ୍ତି। ଏବଂ ତାର ପରିଣାମ ସ୍ୱରୂପ ଆଜି ଡଙ୍ଗାଟି ବୁଡ଼ି ଏତେ ଗୁଡ଼ିଏ ଜୀବନହାନି ହେଇଛି। ଏହା ପାଇଁ ବଡ଼ ଦୁଃଖଦାୟକ ଘଟଣା। ଆମେ ଆଜି ନିଜେ ଆଖିରେ ତାକୁ ଦେଖିଛୁ ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛୁ। ବଡ଼ କଷ୍ଟର କଥା ଯେ ସେ ଡଙ୍ଗାବାଲାଙ୍କର ଭୁଲ ପାଇଁ ଏବଂ ସେମାନେ ଏଇସବୁ।